सब जगह नहीं नहीं, हम ऑफिस नहीं।
ଚାଲ। ତୁମ ଅଫିସରେ ଯାଇକି ଦେଖୁନ କାଗଜ।
नहीं,
ଆମକୁ କାଗଜ ଦେଖାଅ, କାଗଜ ଦେଖାଅ, କାଗଜ ଦେଖିଲେ ଛାଡ଼ିଦେବୁ, ଚାଲ।
नहीं।
ଆମେ ତ ଅଫିସରେ ଯାଇକି ଦେଖିବେ, ତମେ ପରା ଏଠି କାମ କରୁଛ।
ଏଟା ସରକାରୀ କାମ।
ନା, ଏଟା ପର୍ସନାଲ ଜାଗା ଅଛି, ଏଠି ପର୍ସନାଲ ଜାଗା ଅଛି
ଏଟା ଗଭର୍ଣ୍ଣମେଣ୍ଟ କାମ, ଏଟା ଗଭର୍ଣ୍ଣମେଣ୍ଟ କାମ।
ତମର ପର୍ସନାଲ ଯଦି ଜାଗା ଅଛି, କାଗଜ ଦବ, ତାର ପଇସା ପାଇବା କଥା ପଇସା ପାଇବ, ନହେଲେ ମନା କରିଦେବ ଆମେ କହିବୁ।
ଆମର। ହଁ, ଆମେ ପାଇବା, ତାପରେ ତମେ କାମ କରିବ ନା ତମେ ଏମିତି କାମ କରିବ?
ତ ପର୍ସନାଲ
ତମେ
ତମେ ଗଲ ତ,
ଜାଗା ବୋଲି କଣ ପ୍ରମାଣ କଣ ଅଛି? କାଗଜ ଦେଖାଉନ।
ଯାଇକି ଆମେ କାମ କରିପାରିବୁ।
ତମେ ଯାଇକି ଦସ୍ତଖତ କଲେ, ତମେ ଦସ୍ତଖତ କଲେ ତ ସେ ପଇସା ତମ ଆକାଉଣ୍ଟରେ ପକାଇବେ।
ତମେ ଯାଇକି ଦେଖିବ ତାପରେ।
ତମେ ତ ଦସ୍ତଖତ କରିବନି।
ସେଇଟା ନିୟମ
ତମ ବାପାଙ୍କୁ, ତମ ଭାଇକି କହୁନ।
ସେଇଟା ବାପା ଭାଇ ସମସ୍ତେ ଯାଇଥିଲେ।
ଏ କାଇଁ ଭିଡ଼ିଓ କରୁଛୁ?
ତାପରେ ଆମେ
ହଁ, ଭିଡ଼ିଓ କରିବେନି ନା ଭିଡ଼ିଓ?
କଣ ଭିଡ଼ିଓ କଣ?
ଆଉ ତମେ ଆମ ଭାଇକୁ କାହିଁକି ତମେ ନେଇକି ଯାଇଥିଲ? ଆମ ଭାଇ କଣ ଚୋର?
ଚୁର
ନା, ତମେ କାହିଁକି ଧରିକି ତମେ ନେଇକି ଗଲ ତାଙ୍କୁ?
ଜଣେ କଥା, ଆମେ ତାକୁ ଡାକିକି ନେଲୁ, ସାର୍ ଡାକିଥିଲେ ତମର ପଇସା ପାଇବା ପାଇଁ।
କାମ କାହିଁ ବନ୍ଦ କଲେ? କାମ କାହିଁ ବନ୍ଦ କଲେ? ତମ କାମ କାହିଁ ବନ୍ଦ କରୁଛ?
ହଁ ସାର୍, ତମେ ସେଇ କଥା କହିକି ନେଇକି ଗଲନି।
କାଲି।
ତମେ ଟାଣି ଟାଣି ଟାଣିକି ନେଇକି ପଳେଇଗଲ ତମେ।
ଭାଇ।
ହଁ।
ଗରିବ ଅଜୁ ହୋସେନ୍ର ଦୁଃଖ କାହାଣୀ, ପାଇନାହାନ୍ତି ଟଙ୍କା, ନାଳ ଖୋଳା ଚାଲିଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ 25 ନମ୍ବର ୱାର୍ଡ ପଠାଣ ମହଲାଠାରୁ ନାଥସାହି ପର୍ଯ୍ୟନ୍ତ ଏକ ନାଳ ଖୋଲା ଚାଲିଛି। ଆଜି ଆସ କାଲି ଆସ, ଯାଇ ଯାଇ ଆଶା ଭାଙ୍ଗି ଦେଇଛନ୍ତି। ତାଙ୍କ ବ୍ୟାଙ୍କକୁ ଟଙ୍କା ଆସିନାହିଁ, ନାଳ ଖୋଳିବାକୁ ଦେବ ନାହିଁ ଦୃଢ଼ ନିଷ୍ପତ୍ତି ନେଇଥିବାରୁ ପୋଲିସ ତାଙ୍କୁ ଉଠାଇ ନେଇଛନ୍ତି। ବୁଝାସୁଝା କରିଛନ୍ତି। ସରକାରଙ୍କ ଅନୁରୋଧ, ବହୁଜନ ମିଡିଆ ତରଫରୁ ଗରିବ ଲୋକଟି ଟଙ୍କା ପାଉ ଆଉ ସେହି କାମଟି ଠିକ୍ଠାକ୍ ହେଉ। ସେ ଯେଉଁ ଡ୍ରେନ୍ଟି ଯାଉଅଛି ତା ଉପରେ ସ୍ଲାବ୍ ପଡ଼ୁ।
क्या है?
रियाना बीबी।
क्या टॉपिक के बारे में बोलिए।
वो जना हम लोग को कहीं नाला खोदने के लाग हमने जो थी ना, कहीं हम लोग को जमीन लो, पैसा दो दो, हम लोग खोदने देंगे कहीं। हाँ, हमने जाके वहाँ जाके रजिस्ट्री खाने गए, वहाँ पर कम पैसा हुआ, हमने इतना फिर भाग गई, फिर भाग गई नहीं और ना चाकरी ना डूजल ला के पुल तोड़ दी। फिर अब भी उस दिन से गाछ पत्ता सब आके कहीं काटने के लिए हमने काटा कुटी करी तो उनके भी काटी, काट कूट देगा, बस छोड़ देगा। पुल तोड़ दिन हमारा 3 लाख का पुल तोड़ दे चले गए। हम लोग टिकी टिकी बच्चे सब गिर गिर कर डूब जाते हैं। मेरा तो जवान बच्चा भी डूब कर मर डूब गया अभी। चलो तो अभी पुलिस आया तो आपको मेरे बच्चे को लग जाता, बीजा भी टाइम के लग जाता, उसको गुजार के चल पुलिस और बुलाते चल, मेरी माँ बेटी सबको धमकाता पुलिस, पुलिस मेरी माँ सबको भी धमकाता, चलो अब चलो चलो। वो लेडीज पुलिस में घुसाड़ घुसाड़ के लग जाती है, पुलिस भी लग जाता है घुसाड़ घुसाड़ के। चलो माँ इंसाफ चाहते हो, अपने जगह जमीन जो ले लेंगे, अपने क्या बनाएंगे?
अभी तुम क्या चाहते हो? तुमको जब इंसाफ नहीं मिलेगा तुम क्या करोगे?
वही अल्लाह का इंसाफ हम क्या कर सके? हम कुछ कर सके ना, हमने वही अल्लाह का इंसाफ डाले।
इंसाफ नहीं मिलेगा तुम क्या करोगे?
हम लोग नहीं मिले, हम लोग कलेक्टर ऑफिस का बीस खा के उठो मारेंगे, नहीं तो नाले में आके उठो खड़ी ना। वो डीजल जब चलाया तो हमने गले में चढ़ा दिया, हमने बसवाली को चढ़ा दिया, हमने उस दिन मर जाएगा, हमरा तो इंसाफ जमीन नहीं मिला, हमने क्या करेंगे रह के।
ପରିଚୟ ଟିକେ ଦେବେ।
ମୋ ନାଁ ହେଲା ମୀର ପିଣ୍ଟୁ, ପଠାନମୋଲା ଘର।
କ'ଣ ଅସୁବିଧା ହେଇଛି? ଘଟଣାଟା କ'ଣ ହେଇଛି?
ଘଟଣା ଏଇଆ ହେଇଛି, ଆମକୁ କହିଲେ 7 ମାସ ହେଲାଣି ଆମର ଗଣ୍ଡଗୋଳ ଚାଲିଥିଲା। ଆମକୁ କହିଲେ ଡକୁମେଣ୍ଟ ନେଇକି ଡିପୋଜିଟ୍ କରିବାକୁ କଲେକ୍ଟର ଅଫିସର। ଆମେ ନେଇକି ଡକୁମେଣ୍ଟ କଲେକ୍ଟର ଅଫିସର ଦେଲା ପରେ ବି ଆମେ ଦେଇକି ଆସିଥିଲେ। ଆସିଲା ପରେ ଆମେ ସେଠି ଆଇଲା ପରେ, ଏଠି ଆଇଲା ବେଳେ ଆମକୁ କହିଲେ ଗଛ କଟାଯିବ, ଗଛ ଆମର ଛାଡ଼, ଗଛ କଟାଯିବ, ନାଳ ପଇସା ମିଳିବ କହିଲେ। କହିଲା ପରେ ଆମର ଗଛ ସବୁ ଆମେ ନିଜେ କାଟିଲେ, ସେ ବି କିଛି କାଟିଲେ। ତାପରେ ଆମର 7 ମାସ ହେଲା ଫେର ପୁଲ ଭାଙ୍ଗିଦେଲେ। ପୁଲ ଭାଙ୍ଗିଦେଲା, ବନ୍ୟା ଆମର ଗୋଟେ ଗଲାଣି, ଆଜିକୁ 7 ମାସ ହେଲାଣି।
डीजल।
ଏଇ ଯେଉଁ ଇଆ ଦାନା ବାତ୍ୟା ଗୋଟେ ଗଲା, ଆମେ ଯାହା ପେରେସାନ, ଆମେ ପିଲା ସବୁ ବୁଡ଼ିଛନ୍ତି, ସେଥିରେ ପାଣି ସବୁ ଫୁଲ ହେଇଗଲା, ଆମେ ଯିବା ଆସିବା ପାଇଁ ହଇରାଣ। ତାପରେ ଏଠି ଆମକୁ ଏ ବର୍ତ୍ତମାନ କହିଲେ ଆସିକି କି ଆମେ ପଚାରିଲେ, ତୁମେ ବର୍ତ୍ତମାନ କାମ କରତେ ଆସିଛ, ଆମର ପଇସା ମିଳିନି, ଆମେ କେମିତି, ତୁମେ ତ କଲେକ୍ଟର ଅଫିସରେ ଆମର ଦିଆହେଇଛି। ତାପରେ ଆମେ ଗଲାବେଳେ ସେଠି ଆମର ମପା ହେଇକି ଦିଆହେଇଛି ଯେଉଁଟା, ସେଟାରେ ମାନେ ମାପିଏ ଦେଇଛନ୍ତି, ନକ୍ସାରେ କିଛି କଡ଼ି ଫଡ଼ି କିଛି ବସିନି। ଆଉ ପ୍ଲସ୍ ହେଲା ଆମକୁ ଦେଉଛନ୍ତି 2013ରେ ରେଟ୍ ଦିଆହେଉଛି 22,000 ଡିସମିଲ୍। ଆମ ଗଭର୍ଣ୍ଣମେଣ୍ଟ ରେଟ୍ ପଚାରିଲା ବେଳେ ଓକିଲକୁ ଯାଇକି ସେଠି କୋର୍ଟର ଏଠି ତହସିଲ ଅଫିସର ସେଠି ଭ୍ୟାଲୁଏସନ୍ 75,000 ଟଙ୍କା ଭ୍ୟାଲୁଏସନ୍ ଅଛି, ଆମକୁ ଦେଉଛନ୍ତି 22,000 ଟଙ୍କା।
ଆପଣ ଚାହୁଁଛନ୍ତି କ'ଣ?
ଆମକୁ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ। ଆମର ଜାଗା ଯାଉଛି, ଯେତିକି ଜାଗା ଯାଉଛି, ଆମେ ଗରିବ ଲୋକ, ଆମେ ଚଢ଼ି ଖଟି ଖାଇଲା ହେଲା, ରିକ୍ସା ଚଲେଇ ଚଳୁଛନ୍ତି ମୋ ବାପା। ଏଟା ଆମେ ଜୋର ଜବରଦସ୍ତି ଖୋଳୁଛନ୍ତି। ଆମେ କହିଲା ପରେ ଆମକୁ କହିଲେ କଲେକ୍ଟର ଅଫିସର ତୁମେ ଆଉ ଥରେ ଲେଖିକି ଦିଅ।
ଆଉ ଥରେ ଲେଖିକି ଦିଅ। ଆମେ ଦେଲା ପରେ ପରଦିନ ଦେଇକି ଆସିଛି ମୁଁ। ଫେର କାଲି ସକାଳେ ହେଇତେ ହେଇତେ ଆମ ଘର ପାଖରେ ପୁଲିସ ବାଲା ଆସିକି ଠିଆ ହେଇଛନ୍ତି। ଯଦି ଆମେ ଦେଇକି ଆସିଲେ, ଆଜି ଯଦି ଆସିଥିଲେ ପୁଲିସ ବାଲା, ଆମକୁ କୁହାହେଲା କଲେକ୍ଟର ଅଫିସରେ ଦେଇଛ ନା, ଆମେ ଦେଲା ପରେ ମୋତେ ଜବରଦସ୍ତି ପୁଲିସ ବାଲା ଧରିକି ନେଇକି ଯାଉଛନ୍ତି, ଚାଲ ଥାନାକୁ, ଥାନାର ନ୍ୟାୟ ହେବ।
ଆପଣଙ୍କ ଜାଗା ଯଦି ନ ମିଳେ, ଆପଣଙ୍କୁ ଯଦି ପଇସା ପତ୍ର ଠିକ୍ ଭାବରେ ନ ମିଳେ, ଆପଣ କ'ଣ କରିବେ?
ଆମେ କ'ଣ କରିବା? ଆମେ ଦେଇ ସାରିଲା ପରେ ଯାହା ମିଳିବ, ଯଦି ଆମେ ସୁସାଇଡ଼ କରିବା, କିଛି ବି ଗୋଟେ କାରଣ କରିବା। ଆମର ଯଦି ଗରିବ ଲୋକ ନ ଖଟି ରହିବାକୁ ଚାହୁଁଛନ୍ତି, ଆମେ କିଛି ଗୋଟେ କରିବା, ଆଉ କ'ଣ କରିବା?
अफसाना।
क्या बोलोगे?
बोल रही हूँ, जो हमारा रास्ता हो रहा है ना, कभी वो होने देती है नहीं। जब देखो अटकाती है। अभी नाले में हमने जा भी सकती ना नहीं, जहाँ देखो खड़ा ये हो जाती है। अभी जब खाल खोदी ना तो करने देती है नहीं।
कौन?
हाथी सुंडा वाले को देनी यही रानू।
आप क्या चाहते हैं?
हम चाहते हैं कि अच्छे से ढलाई हो गए रास्ता हो, हमें जैसे जाने को असुविधा नहीं हो।
वो बोल रहे हैं कि उनके पैसा कुछ पाइने नहीं, इसलिए वो रास्ता बंद करते हैं।
नाला आप आके क्या पैसा पाएंगे? फिर भी क्या पैसा देती ना, लेती ना, जास्ती ना दे लेती है नहीं। आ कितना देंगे क्या? जितना पैसा देती ना, वो कहती है इतना होता क्या, जितना कहेगी उतनी देंगे ना क्या? जितना पैसा होगा दे, 2 लाख रुपया देती ना, दे लेती है नहीं। और कितना देंगे?
हाँ, ठीक है। नाम क्या है?
हसीना बीबी।
क्या कहोगे, नजर नाल जा रहा है?
ये कहो, नाला खोद खाद के जो डाल दे के चले गई, वो सब आड़ी गिर गिर के उसको दर्जा तक लग गया, दर्जे में पानी पड़ जाए, घर के भीतर पानी पड़ जाता है।
आप क्या चाहते हैं?
अब चाहते जल्दी इसको ठीक करो।
क्या करेंगे?
आने देती नहीं।
अब कोई तो कोई तो जा भी सकती नहीं, घर से बाहर निकल सकती नहीं नाले के लिए।
नाला खोदने देती
आप क्या चाहते हैं?
खोदने देती नहीं, यहाँ पब्लिक खोदने देती नहीं।
स्लैब हमरा डाले जाएगा, पुल
जल्दी से पुल है, पुल तोड़ कर डाल दी नहीं।
नाला ठीक करेंगे।
और जब नहीं खोदेंगे क्या करोगे?
क्या करेंगे? जो करे होगा करेंगे।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।